ଜଳି ଯିବାର ତୁରନ୍ତ ପରେ ପୋଡ଼ି ଯାଇଥିବା ସ୍ଥାନରେ ଭୁଲରେ ବି ଲଗାନ୍ତୁ ନାହିଁ ଏହି ତିନୋଟି ଜିନିଷ। ରୋଷେଇ ଘରେ କାମ କରିବା ସମୟରେ ପ୍ରାୟ ସମୟରେ ମହିଳାମାନେ ଜଳିଯାଆନ୍ତି କିମ୍ବା ତେଲ ପଡ଼ି ଫୋଟକା ହୋଇଯାଏ। କେବଳ ମହିଳାମାନେ ନୁହନ୍ତି, ପୁରୁଷମାନେ ମଧ୍ୟ ଏହି ଜଳାପୋଡ଼ାର ଶିକାର ହୋଇଥାନ୍ତି। ଏମିତିରେ ଲୋକମାନେ ଡରିଯାଆନ୍ତି ଏବଂ ଏମିତି କିଛି କାମ କରିଦିଅନ୍ତି, ଯାହାଦ୍ୱାରା ସମସ୍ୟା କମିବା ବଦଳରେ ଓଲଟି ବଢ଼ିଯାଇଥାଏ। ଶରୀରରେ କେଉଁଠି ବି ପୋଡ଼ିଗଲେ କିମ୍ବା ଜଳିଗଲେ ଏହା ବହୁତ ଯନ୍ତ୍ରଣା ଦେଇଥାଏ, ଯାହାକୁ ସହିବା ବହୁତ କଷ୍ଟକର ହୋଇଥାଏ। ଏମିତିରେ ଯଦି ଆମେ ବ୍ୟସ୍ତ ହୋଇ ଜଳି ଯାଇଥିବା ସ୍ଥାନରେ ଏମିତି କିଛି କାମ କରିଦିଅନ୍ତି, ଯାହା ପରବର୍ତ୍ତୀ ସମୟରେ ଦାଗ ପଡ଼ିଯିବାର ସମ୍ଭାବନା ବଢ଼ିଯାଇଥାଏ। ଆଜି ଆମେ ଆପଣଙ୍କୁ ତିନିଟି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ ଜଳିବାର ତୁରନ୍ତ ଲଗାଇବା ଉଚିତ ନୁହେଁ। ହାତ କିମ୍ବା ଗୋଡ଼ ଜଳିଗଲେ ଲୋକମାନେ ତୁରନ୍ତ ବରଫ ଲଗାଇ ଦିଅନ୍ତି କିମ୍ବା ବରଫ ଲଗାଇବା ପାଇଁ ପରାମର୍ଶ ଦିଅନ୍ତି। ଅବଶ୍ୟ ବରଫ ଦ୍ୱାରା ଫୋଟକା ହୋଇନଥାଏ, କିନ୍ତୁ ବରଫ ସେଇ ଜାଗାରେ ରକ୍ତ ଜମାଇ ଦେଇଥାଏ ଏବଂ ଏହା ଆପଣଙ୍କ ରକ୍ତ ସଞ୍ଚାରକୁ ପ୍ରଭାବିତ କରିପାରେ। ଏଥିପାଇଁ ବରଫ ଘଷିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କୁ ଅଧିକ ସମସ୍ୟା ବଢ଼ାଇ ଦେଇଥାଏ। କେବେ ବି ଜଳି ଯାଇଥିବା ସ୍ଥାନରେ ତୁଳାର ବ୍ୟବହାର କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଚର୍ମ ସହିତ ଲାଗିଯାଇଥାଏ ଏବଂ ଏହା ଆହୁରି ଯନ୍ତ୍ରଣା ଦେବା ସହିତ ସଂକ୍ରମଣକୁ ମଧ୍ୟ ବଢ଼ାଇ ଦେଇଥାଏ। ସଂକ୍ରମଣ ହେବା କାରଣରୁ ଆପଣଙ୍କ ଘା ଅଧିକ ବଢ଼ିଯାଇଥାଏ। ପୋଡ଼ି ଯାଇଥିବା କିମ୍ବା ଜଳି ଯାଇଥିବା ସ୍ଥାନରେ ତୁରନ୍ତ ଲହୁଣୀ କିମ୍ବା ମଲମ ଲଗାଇବା ଉଚିତ ନୁହେଁ। ଯଦି ପୋଡ଼ି ଜଳିଯିବା କାରଣରୁ ଫୋଟକା ହୋଇଯାଇଥାଏ, ତେବେ ତାହାକୁ ଫୁଟାନ୍ତୁ ନାହିଁ। ଏହାଦ୍ୱାରା ସଂକ୍ରମଣ ଅଧିକ ହେବାର ସମ୍ଭାବନା ଥାଏ, ଯେଉଁ କାରଣରୁ ଆପଣଙ୍କ ଯନ୍ତ୍ରଣା ଦୁଇଗୁଣା ବଢ଼ିଯାଇଥାଏ। ଏଥିପାଇଁ ଆପଣଙ୍କୁ ଏହି ସବୁ ଉପରେ ଧ୍ୟାନ ରଖିବାକୁ ହେବ, ଯାହାଦ୍ୱାରା ଭବିଷ୍ୟତରେ ଏଭଳି କୌଣସି ପରିସ୍ଥିତି ଆସିଲେ ଆପଣ ଏହିସବୁ ଭୁଲ କରିବେ ନାହିଁ। ନଚେତ ଆପଣଙ୍କ ଯନ୍ତ୍ରଣା ବଢ଼ିବା ସହିତ ସମସ୍ୟା ମଧ୍ୟ ବଢ଼ିଥାଏ।